ବାବୁ, ବାବୁ, ଓ ବାବୁ, ସାନ ବାବୁ, ଟିକେ ଜଲ୍ଦି ଆସନ୍ତୁ ବାବୁ।
ସନିଆ!
ବାବୁ।
କଣ ହେଇଛି?
ବାବୁ।
ଅଲିଆ, ଆବେ କଣ ହେଇଛି? ଏତେ ଜୋର ଚିଲ୍ଲଉଛୁ, କଣ ହେଇଛି ବେ?
ଆଜି ବି ଜଣେ ଆସିଛନ୍ତି ଆଉ ଆମ ଦେଇମାକୁ ସାକ୍ଷାତ କରିବାକୁ କହୁଛନ୍ତି।
ଓ ମାଇ ଗଡ୍, ବାବାଜୀ କି ପରିସ୍ଥିତି ସୃଷ୍ଟି କରିଦେଲେ ମୁଁ କିଛି ବି ବୁଝିପାରୁନି। କେତେ ଦିନ ଯାଇ ଫାଷ୍ଟ ଚାଲିଥିବ ତା ବି ମୁଁ ଭାବି ପାରୁନି।
ଆରେ ମୁଁ କିଛି କରିନି, ଯାହା କରିଛି ସବୁ ତ ଭଉଣୀ।
ତମେ ତ ତା କଥା ରାଜି ହେଇଗଲ ନା?
କ'ଣ କରିଥାନ୍ତି? ରାଜି ନଥିଲେ ସାଙ୍ଗେ ସାଙ୍ଗେ ସେ ଆମେରିକା ଚାଲି ଯାଇଥାନ୍ତା। ଏଇଟା କ'ଣ ଠିକ୍ ହେଇଥାନ୍ତା?
ତା ବୋଲେ ଏମିତି ଜଣ ପରେ ଜଣେ ଆସୁଥିବେ, ପ୍ରଶ୍ନର ଉତ୍ତର ଦେଇ ନପାରି ଫେରୁଥିବେ। ଏସବୁ ତମକୁ ଦେଖିବାକୁ ଭଲ ଲାଗୁଛି? ତାପରେ ଯୋଉମାନେ ବି ଆସୁଛନ୍ତି ତାଙ୍କ ବେଶଭୂଷା ଦେଖି ସାରିଲା ପରେ କେମିତି ତମେ ସହ୍ୟ କରୁଛ କେଜାଣି? ମୋର ତ ବିଷ ପିଇ ଦେବାକୁ ଇଚ୍ଛା ହଉଛି।
ଏ ତୁ ବ୍ୟସ୍ତ ହନା, ଧୈର୍ଯ୍ୟ ଧର। ମୁଁ ଭଲ ଭାବରେ ଜାଣିଛି ସୁଲଗ୍ନା ଏ ଯୋଜନାରେ କେବେ ବି ସଫଳ ହେବନି। ଶେଷରେ ଆମ ମନୋନୀତ ପାତ୍ରକୁ ସେ ହିଁ ବିବାହ କରିବ। ଆରେ ସନିଆ, ଆଜି ଯିଏ ଆସିଛି ସେ ଦେଖିବାକୁ କେମିତି କିରେ? ଆଉ ତା ରୂପ ବେଶଭୂଷା ଏସବୁ ଠିକ୍ ଅଛି ନା?
କିଛି ବି ଠିକ୍ ନାହିଁ ବଡ଼ ବାବୁ। ଆଉ ସୁଧୁ ପାଗଳଙ୍କ ପରି ମନେ ହେଉଛି। ଆମ ଦେଇମାଙ୍କର ଚାକର ହେବା ବି ଅଯୋଗ୍ୟ।
ଆଁ?
ହଁ, ମୁଁ ଡାକି ଦେଉଛି, ଆପଣ ନିଜେ ଦେଖନ୍ତୁ। ଓ ବାବୁ, ଓ ବାବୁ, ଭିତରକୁ ଆସ, ଭିତରକୁ ଆସ।
ତମ ଘର?
ରାମଚନ୍ଦ୍ରପୁର।
ଜମିଦାର ହଜାରୀ ପ୍ରସାଦ ସାମନ୍ତରାୟଙ୍କୁ ଜାଣିଛ?
ଜାଣିଛି ଆଜ୍ଞା, ତାଙ୍କୁ ଜାଣିଛି, ତାଙ୍କ ପୁଅ ଈଶାନ୍ତ ବାବୁଙ୍କୁ ବି ଜାଣିଛି। ସେ ପରା ଆମ ଇଲାକାର ସାନ୍ତେ।
ଏଠି କଣ ପାଇଁ ଆସିଛ?
ଆଜ୍ଞା, ଜମିଦାରଙ୍କ ଝିଅ ବାହା ହେବା ପାଇଁ କ'ଣ ସବୁ ପ୍ରଶ୍ନ କାଳେ ପଚାରୁଛନ୍ତି ପରା।
ଆଉ ତମେ ମୁକୁଟ ପିନ୍ଧି ଚାଲି ଆସିଲ। କାଳିଦାସ ଭଳି ରାଜସଭାରେ ରାଜକୁମାରୀ ପ୍ରଶ୍ନର ଉତ୍ତର ଦେଇ ରାଜକୁମାରୀକୁ ବାହା ହେଇ ପଡ଼ିବ।
ନାଇଁ ନାଇଁ, କାଳିଦାସ ନୁହେଁ ମୁଁ ଆଜ୍ଞା, କହ୍ନେଇ ଦାସ।
ତମେ ଯୋଉ ଦାସ ହୁଅ, ଆମର କିଛି ଯାଆସ ନାହିଁ। ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଚାଲିଯିବି କେମିତି? କଥାଟାକୁ ଆପଣମାନେ ପ୍ରଚାର କରିଥିଲେ, ପ୍ରଚାର ଶୁଣି ମୁଁ ଏଠିକି ଆସିଛି, ଆଉ ପରୀକ୍ଷା ନ ଦେଇ ଚାଲିଯିବି କେମିତି?
ଦେଖ ବାବୁ, ଆମେ କୌଣସି କଥା ପ୍ରଚାର କରୁନୁ। ତମେ ଭୁଲ କଥା ଶୁଣି ଚାଲି ଆସିଛ, ତେଣୁ ତମର ଫେରିଯିବା ଉଚିତ। ଯାଅ, ଫେରିଯାଅ।
ଏସବୁ କଣ ହଉଛି ବାବା? ତମେ ସେ ବାବୁ ମିଛ କଣ ପାଇଁ କହୁଛ?
ଆଉ କଣ ସେ ଲୋକ ସହିତ ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବୁ? ତୋର କଣ ରୁଚି ବୋଲି କିଛି ନାହିଁ?
ମୁଁ ତ ପ୍ରଥମରୁ ସେଇପରି ସର୍ତ୍ତ ରଖିଛି। ମୋ ମନ ଭିତରେ ପୁଣି ଅରୁଚି ବାବା ଆସିବ କାହିଁକି?
ବାବା, ମୁଁ ଭିତରେ ଅଛି, ଯାହା କରିବା କଥା ତମେ କର।
ସୁଲଗ୍ନା, ତୁ କ'ଣ କରିବାକୁ ଯାଉଛୁ ଚିନ୍ତା କରିପାରୁଛୁ ତ?
ତମେ ଭିତରକୁ ଯାଅ ବାବା, ମତେ ମୋ କାର୍ଯ୍ୟ କରିବାକୁ ଦିଅ। ମୋ କାର୍ଯ୍ୟ କରିବାର ଶୈଳୀ ଯଦି ତମମାନଙ୍କର ପସନ୍ଦ ନୁହଁ, ତାହେଲେ ତମମାନଙ୍କ କଥା ଶୁଣିବା ପାଇଁ ମୋର ବି ପସନ୍ଦ ନୁହଁ। ଆଉ ମୋ କାର୍ଯ୍ୟ କରିବାର ଶୈଳୀ ଯଦି ତମମାନଙ୍କ ମାନ ସମ୍ମାନ ଆଞ୍ଚ ଆଣୁଛି, ତାହେଲେ ଏବେ ଏଇ ମୁହୂର୍ତ୍ତରେ ମୋର ଏ କାର୍ଯ୍ୟ ବନ୍ଦ କରିଦେଇ ସବୁଦିନ ପାଇଁ ମୁଁ ଆମେରିକା ଚାଲିଯିବି।
ନାଇଁ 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 ନାଇଁ, ତୁ ତୋ କାର୍ଯ୍ୟ କର, ମୁଁ ଭିତରେ ଅଛି।
ଆରେ ବାପ ରେ ବାପ, ମୋତେ ଲାଗୁଛି ଏଠିକି ଆସି ମୁଁ ଯେମିତି ଗୋଟେ ବହୁତ ବଡ଼ ଅପରାଧ କରିଦେଇଛି। ଆଜ୍ଞା, ମୁଁ ତାହେଲେ ଏବେ ଆସୁଛି।
ଆରେ ଆରେ, ଚାଲିଯିବ କୁଆଡ଼େ? ତମେ ପରା ମୋ ପ୍ରଶ୍ନର ଉତ୍ତର ଦେଇ ମୋତେ ବିବାହ କରିବା ପାଇଁ ଆସିଛ, ପୁଣି ଚାଲିଯିବ କେମିତି?
ହଁ ଯେ, କିନ୍ତୁ ଏଠି ତ ମୋତେ ଦେଖି ସମସ୍ତେ ଘୃଣାରେ ନାକ ଟେକି ଚାଲି ଯାଉଛନ୍ତି।
ହେଲେ ମୁଁ ତ ତମକୁ ଘୃଣା କରୁନି ନା।
ନାଇଁ ନାଇଁ, ତମେ ବହୁତ ଭଲ। ଯଦି ତମ ମନରେ କିଛି ବିକାର ନାହିଁ ତେବେ ତମେ ପଚାରିପାର।
ମୁଁ ମାତ୍ର ତିନୋଟି ପ୍ରଶ୍ନ ପଚାରିବି, ଆଉ ସେଇ ତିନୋଟି ପ୍ରଶ୍ନର ଉତ୍ତର ଯଦି ତମେ ସଠିକ ଭାବେ ଦେଇଦେବ, ତାହେଲେ ତମ ସହିତ ବିବାହ ନିଶ୍ଚୟ ହେବ।
ଆଉ ଉତ୍ତର ଦେଇ ନ ପାରିଲେ ମୋତେ ମାରଧର କରିବେ କି ଆଜ୍ଞା?
ସେମିତି ଆଶଙ୍କା ଜମା ବି ମନରେ ଆଣନି।
ତେବେ ଠିକ ଅଛି, କ'ଣ ପଚାରିବା କଥା ପଚାର।
ମୋର ପ୍ରଥମ ପ୍ରଶ୍ନ, ବିବାହ କରାଯାଏ କାହିଁକି?
ସଂସାର କରିବା ପାଇଁ।
ଆଚ୍ଛା, ସଂସାର କ'ଣ?
ସମ୍ପର୍କର ବନ୍ଧନ। ବାପା ମା, ଭାଇ ଭଉଣୀ ଆଉ ଅନ୍ୟମାନଙ୍କୁ ନେଇ ଯେଉଁ ସ୍ନେହ ମମତାର ଘର ତିଆରି ହୁଏ, ତାକୁ ହିଁ କୁହାଯାଏ ସଂସାର।
ଆଚ୍ଛା, ସ୍ନେହ ମମତା ନଥିଲେ କ'ଣ ସଂସାର କରି ହୁଏନି?
ବାସ୍ନା ନଥିଲେ କ'ଣ ଫୁଲ ଫୁଟିବନି?
ମାନେ?
ବାସ୍ନା ନଥିଲେ ବି ଫୁଲ ଫୁଟିବ, ସ୍ନେହ ମମତା ନଥିଲେ ବି ସଂସାର ହବ, କିନ୍ତୁ ସେ ସଂସାରରେ ଶାନ୍ତି ନଥିବ।
ଆଚ୍ଛା, ତମେ ତାହେଲେ ମୋତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରିଛ। କାଇଁ, କ'ଣ ମୁଁ ସୁନ୍ଦରୀ ବୋଲି?
ନା, ଆଦୌ ନୁହେଁ। ସୁନ୍ଦରତା କ'ଣ ଶରୀରରେ ସବୁଦିନ ପାଇଁ ରୁହେ?
ଆଉ ତାହେଲେ ଧନ ସମ୍ପତ୍ତି ପାଇଁ ମୋତେ ବିବାହ କରି ସାରା ଜୀବନ ଅୟସ ଆରାମରେ ଜୀବନ କାଟିଦେବା ପାଇଁ ତମର ଇଚ୍ଛା?
ଧନ, ଯୌବନ, ଜୀବନ ଏସବୁ କ୍ଷଣସ୍ଥାୟୀ ବୋଲି ଆମ ଗାଁ ମନ୍ଦିର ବେଢ଼ାରେ ଜଣେ ପଣ୍ଡିତ ପ୍ରବଚନ ଦେଇ କହୁଥିଲେ। ତାଙ୍କ ପାଖରୁ ଏସବୁ ଶୁଣି ମୁଁ ଖୁବ୍ ଭଲ ଭାବରେ ବୁଝିଯାଇଛି। ତେଣୁ ତା ପ୍ରତି ମୁଁ ଆଉ ଆସକ୍ତ ହେବି କାହିଁକି?
ତାହେଲେ ମୋ ଉପରେ ଏମିତି କି ବିଶେଷତ୍ୱ ଅଛି ଯେ ତମେ ମୋତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରିଛ?
ନା, ସେମିତି କିଛି ବି ଇଚ୍ଛା କରିନି। କେବଳ ଆସିଛି ପ୍ରଶ୍ନର ଉତ୍ତର ଦେବା ପାଇଁ। ଯଦି ସଫଳ ହୁଏ ତେବେ ବିବାହ ହେଇପାରେ। ହେଲେ ବାହାଘରକୁ ନେଇ ମୁଁ ଏତିକି ଜାଣିଛି, ବାହାଘରରେ ଦୁଇଟା ଆତ୍ମା ମିଶିଯାଇ ଗୋଟିଏ ଆତ୍ମା ହେଇଯାଏ। ଉଭୟ ପରସ୍ପରଙ୍କୁ ଭଲ ପାଇବେ, ଦୁହେଁ ମିଳିମିଶି ଅନ୍ୟମାନଙ୍କ ଭଲ ପାଇଁ ବି କାମ କରିବେ। ତାପରେ ତ ସଂସାର ଆପେ ଆପେ ସ୍ୱର୍ଗ ପାଲଟିଯିବ, ଶାନ୍ତିର ଧାମ ପାଲଟିଯିବ।
ଆରେ ବାह, ଚମତ୍କାର କଥା ତ ତମେ କହିଲ। ଏବେ ମୋର ଦ୍ୱିତୀୟ ପ୍ରଶ୍ନ, ମଣିଷ ଜୀବନର ଲକ୍ଷ୍ୟ କ'ଣ?
ଯୋଉଠୁ ଆସିଛି ପୁଣି ସେଇଠିକୁ ଫେରିଯିବା।
କୋଉଠୁ ଆସିଛ?
ଭଗବାନଙ୍କ ପାଖରୁ।
ଭଗବାନଙ୍କ ପାଖରୁ?
ହଁ।
ମାନେ?
କାରଣ ଭଗବାନ ତାଙ୍କ କାମ କରିବା ପାଇଁ ସିଏ ମଣିଷକୁ ଏ ସଂସାରକୁ ପଠେଇଛନ୍ତି। ଆଉ ସଂସାରର କାମ ସାରି ଦେଇ ପୁଣି ଭଗବାନଙ୍କ ପାଖକୁ ଫେରିଯିବା ହେଉଛି ମଣିଷ ଜୀବନର ଲକ୍ଷ୍ୟ।
ଆଚ୍ଛା, ଭଗବାନ କିଏ? ତମେ କ'ଣ ତାଙ୍କୁ କେବେ ଦେଖିଛ?
ନା, ମୁଁ କ'ଣ, ତାଙ୍କୁ ଏ ସଂସାରରେ କେହି ବି ଦେଖିନାହାନ୍ତି। କେବଳ ତାଙ୍କ ସତ୍ତାକୁ ହିଁ ଅନୁଭବ କରି ହୁଏ।
କେମିତି?
ଏଇ ଯେମିତି ଆପଣଙ୍କ ଘରେ ଘୁରୁଥିବା ଏଇ ପଙ୍ଖା, ତା ଭିତରେ ଥିବା ବିଜୁଳିକୁ କ'ଣ ଆପଣ ଦେଖିପାରୁଛନ୍ତି? ଠିକ୍ ସେମିତି ଭଗବାନଙ୍କୁ ଦେଖି ହୁଏନି, କେବଳ ତାଙ୍କ ସତ୍ତାକୁ ହିଁ ଅନୁଭବ କରି ହୁଏ।
ଆଚ୍ଛା, ଏତେ କଥା ତୁମେ ଜାଣିଲ କେମିତି? କ'ଣ ବହି ପଢ଼ି?
ନାଇଁ ଆଜ୍ଞା, ବେଶୀ ପାଠ ପଢ଼ିନି, ମାଇନର ଯାଏ ପଢ଼ିଛି। ଯାହା ମନକୁ ଆସିଲା କହୁ କହୁ କହିଦେଲି। କ'ଣ କିଛି ଭୁଲ ହେଇଗଲା କି ଆଜ୍ଞା?
ତମେ କିଛି ବି ଭୁଲ କଥା କହିନ, ବରଂ ତମ ଅନୁଭବକୁ ନେଇ ତମର ଏ ସ୍ୱୀକାରୋକ୍ତି ମୋତେ ମୁଗ୍ଧ କରିଛି। ଏବେ ମୋର ତୃତୀୟ ପ୍ରଶ୍ନ, ଇଏ ସଂସାରରେ ବା ଇଏ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ମିଠା କ'ଣ?
ଏ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ମିଠା?
ହୁଁ, ଇଏ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ମିଠା କ'ଣ?
ଏ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ମିଠା?
କହୁନ କ'ଣ?
ଏ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ମିଠା ହେଉଛି
ମଧୁର ମଧୁର ମଧୁଠୁ ମଧୁର।
ଆରେ, କ'ଣ ଏମିତି ମଧୁର ମଧୁର ହଉଛ?
ଅମୃତ ଠାରୁ ଆହୁରି ମଧୁର।
ଆରେ ବାବା, କଥାଟା କ'ଣ କହୁନ?